ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ରନ୍ଧା କରୁ ଚାଲୁନ୍ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ସବୁଦିନ ଲେଖେନ୍ ହେନ୍ତା ସେୟାର କରମି। ବେଶ ହେତ୍କି ରିକ୍ୱେଷ୍ଟ, ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବା, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ କରୁଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଯେନ୍ମାନେ ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ନୂଆ ହେଇକରି ଆଇଛନ୍ ବେଲେ ଚ୍ୟାନେଲ୍କେ ଫେର୍ ଗୋଟେ ନ ରିକ୍ୱେଷ୍ଟ, ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓ ଦେଖି ସାରିଲେ ସେୟାର କରିଦେବେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମୋର୍ ନାସ୍ତା ତ ରେଡ଼ି ହେଇଗଲାନ। ଆଜି ଗରମ ଗରମ କାଣା ହେଇଛି ନାସ୍ତା, ଚାଲ ଦେଖଉଛେ। ନାସ୍ତା ରେଡ଼ି ହେଇଗଲା, ଏମାନଙ୍କୁ ଦେଇଦେମି, ତାରପରେ ଯିମି ପୂଜା କରି। ବାପ ପୁଅ ବସିକରି ସିଆଡ଼େ ଦେଖୁଛନ୍ ଟିଭି। ସେ ଭିତରେ ହେଇଗଲାନ ରେଡ଼ି ମୋର୍ ଗରମ ଗରମ ପାସ୍ତା। ଚାଲ ସେମାନଙ୍କର ବାଢ଼ି ଦେସି ପହେଲା। ନାସ୍ତାରେ ବନେଇଛି ଆଜି ପାସ୍ତା।
ନାସ୍ତାରେ ପାସ୍ତା।
ନାସ୍ତା ଫାସ୍ତା ଆମର ସରିଗଲା। ଆଉ ତାରପରେ ଟିକେ ବାରିଆଡ଼ର କାମ ବି ଯିମି ବୋଲିଥିଲି। କାଣା ଗୋଟେ ହୋ ହାଲ୍ଲା ଶୁଭଲା ଗୋ ନାନୀ? କାଣା ଗୋଟେ ହୋ ହାଲ୍ଲା ଶୁଭଲା? ଆମର ବାଟେ ଗୋଟେ କାଣା ହୋ ହାଲ୍ଲା ଶୁଭୁଛି। ମୁଇଁ ତରସର ବାରିଆଡ଼କେ ଯିବାର ମାଡ଼େ କଇଁଚି କୁଞ୍ଚା ଧରିକିରି ବାହାରିଥିଲି, ସିଧା ରୁଡ଼େ ହାଜର। ବାରିଆଡ଼ର କାମ ବେଲେ ଏଇଟା ଥିଲା, ଯେନ୍ଟା ମାନେ ଶୁଖାଶୁଖି ହେଇଗଲାନ ଫୁଲ୍ ମାନେ, ତ ସେଟା ଆମେ ଟିକେ କଟିଂ କରିଦେମା, ସେଟାକେ କାଟି କୁଟା ଦେମା ବେଲେ ନେଇକି ସେ ନୂଆଟି ପାଆଁଲିବା। ନହେଲେ ଗଛର ସବୁ ମାନେ ଇ ଫୁଲ ଉପରେ ନିର୍ଭର କରବା ନା, ତ ଗ୍ରୋଥଟା ହେଇ ନାଇଁ ପାରେ ଭଲ୍ କରି। ଯେନ୍ଟା ଶୁଖିଯିବା ଟିକେ ଛିଡ଼େଇ ଦେମା। ଇଆଡ଼ର ଫୁଲ ସିଆଡ଼ର ଫୁଲ ବି ହଳଦିଆଟା ଯେନ୍ ଫୁଟିଥିଲା, ପୁରା ଦାଉ ଦାଉ କରୁଥିଲା, ସେଟା ବି ପୁରା ଶୁଖିଗଲାନ। ଚାଲ ପହିଲା ମୁଇଁ ଟିକେ କାଟିଦେସି। ସେ ଟିକେ ବେଶୀ ଶୁଖିଯାଇଛି। ବାକି ଆଉ ଗୋଟେ ଯେନ୍ ଦେଖୁନ୍ ଚେର ବାହାରିକିରି ସେଥିରେ ବଢ଼ିଆ କଢ଼ ମାନେ ଦେଲାନ, ଏଟାକେ ବି ଯୋଉ କାଟି କୁଟା ଦେମା। ଥିଲି ନା, କାଣା ଗୋଟେ ସୋର ସରାବା ଶୁଭଲା ଯେ ମୁଇଁ ସିଧା ରୋଡ଼େ ଠିଆ ହେଇଗଲି ବୋଲି। ଆକ୍ଚୁଆଲି ନା ଏଇଟା ଆମର ସେ କେବୁଲ୍ ଲାଇନ୍ ଆଜି ସକାଳେ ହେଲାନ କଟା ହେଇଛି, କେବୁଲ୍ ଲାଗୁଛି। ତ ସେଥିର୍ଲାଗି ବୋଲି ନିକେ ସେ ତାର ଟଣାଟଣି କରୁଥିଲେ ଯେ ଯେନ୍ ତୁଡ଼େ ରଡ଼ୁଥିଲେ, ମୁଇଁ କାଣା ହେଇଗଲା କେଁ ବୋଲିକିରି ସାଙ୍ଗେ ସାଙ୍ଗେ ଯାଇକିରି ରୋଡ଼େ ହାଜର। ତ ଏଇଥର ନା ପୁରା ଆମର୍ ପାଖେ ଏକା ବେଲେ ଆମର୍ କାନ୍ଥିର ସାଇଡ଼୍ରେ ଏକା ସେ ଖୁମ୍ବାଟା ଗଡ଼ା ହେଇଛେ। ଦେଖୁନ୍, ଏଇଟା କାନ୍ଥରେ ଫୁଲ ଗଛ ମୁଇଁ ଜଗାସି, ଆଉ ସେ ଉପରେ ଏକା ଠିଆ ହେଇକରି ତାଙ୍କର କାମ ସେ କରୁଛନ୍। ତ ଚାଲିଛେ କେବଲ୍ କାମ। ଗୁରସ୍ ପଲେଇ ଆଇଲା, ହାନି ମତେ ଚା ମାଗବି।
ହଁ, ଚାଲ ଚାଲ ଚାଲ।
ଆମର ବାରିର ଶାଗ କେତେ ସୁନ୍ଦର ହେଇଛେ, ସୋରିଷ ଶାଗ ଲସ୍ ଲସ୍ ହେଇଯାଉଛି ପୁରା। ଆଜି ଆମର ବାରିର ଶାଗ।
ପାଏ ବାହାରବା ଯେ। ଖୁଣ୍ଟି ଦବ କି ଘିଚି ଦବ?
ଘିଚି ଦବ। ଓଡ଼ି ଓଡ଼ି ଓଡ଼ି।
ଇ ଟେପ୍ରୁ ପାଣି ଟିକେ ଲିକ୍ କରୁଛି ହେଲା, ତ ଇନୁ ମୁଇଁ ସେ ସୋରିଷ ଧୁଇ ଧୁଆ ସାରିଲା ପରେ ଟିକେ ଝିଣ୍ଟି ଦେଇଥିଲି, ତ ସେ ପାଣି ପଡ଼ୁଛି, କେନ୍ତା ସୁନ୍ଦର ଲସ୍ ଲସ୍ ହେଇଯାଇଛି ଖାଲି ଦେଖୁନ୍। ଏମାନେ 2 ଦିନ 3 ଦିନ ହେଲାନ କହିଲେନ ଯେ ଶାଗ ଟିକେ ସୋରିଷ ଶାଗ ଟିକେ ଘରଟା ତୁଲି ପକ ବୋଲି। ବାକି ମୁଇଁ ନିକେ କର୍ମା କର୍ମା ବୋଲି ତାପରେ ଯୁଡ଼େ ତିନିଟା ଶାଗ ରହିଯାଉଥିଲା, ଚଣା ଶାଗ, ତାରପରେ ଭାଜି ଶାଗ, ସବୁ ପ୍ରକାର ଶାଗ ରହିଯାଉଥିଲା, ମୁଇଁ ନାଇଁ ତୁଳୁଥିଲି। ତଥାପି ବାପା ବୋଲଛନ୍ ଏଇଟା ପୁରା ଘିଚି ଦେ, ବାକି ଖୁଟି ଦେଇଥାଉଁ ଯେ କାଳେ ଫେର୍ ହେବା। ଘିନିକରି ଆନିକି ତ ସବୁଦିନ ଏନ୍ତିକରି ଖାଉଛୁ, କିନ୍ତୁ ବାରିରୁ ବାହାରିଲାଟା କେନ୍ସି ବି ଜିନିଷ୍ ଏକ ନମ୍ବର, ସେଟା ବି ବିନା ସାର ଦିଆ। ଏମାନଙ୍କୁ ଦେଖୁନ୍, ଖରା ତାପୁଛନ୍। ବାପା ଗାଧେଇକରି ଆସିଲେ ଏଟା।
ଖରା ଆଉ ତାପବାର୍ ନାଇଁନ।
ହଁ, ଟିକେ ଟିକେ ଯେନ୍ ଖରା ମାନେ ଭଲ ଲାଗୁଛି। ତାପରେ ଗଛଟା ଏଇଟା କାଟିଦେଲା କେ ଭଲ ଲାଗୁଛି।
ନାଇଁ, ଜାଣିଲା ନା।
ଏଇଟା ଉଷାରିଆ ହେଇଗଲା ଜାଗାଟା ବି। ଆଉ ଗୋଟେ କଥା ଦେଖୁନ୍, ଆମେ ଖାଲି ପୁରା ନାଡ଼ ନାଡ଼ ବାଗି ଏନ୍ତା କରି ଦେଇଥିଲୁ କିନି, ସବୁ ବୋତଲରେ ବଢ଼ିଆ ସୁନ୍ଦର ପିକ ହେଇଗଲାନ। ଏକର ଫୁଲ ମାନେ ଫୁଟବା।
ଦେଖ, ତମକୁ ଯେନ୍ଟା ସୁବିଧା ଲାଗୁଛେ।
ଫେର୍ ହେବାନି। ହଁ, ଦିନେ ବେଲେ ବାହାରବା। ଲାଇନ୍ ନାଇଁ କହୁଥିଲି କେଁ, ଆଜି କେବୁଲ ଲଗଉଛନ୍ତି। କେତେବେଲେ ଆବାଜ କି ଜାଣିଛି ବୁଆ। ମୁଇଁ ହେ କଦରେ ଆଜକା ଏଇଟା ନାଇଁ କରା କହୁଥିଲି ଯେ କେତେ ଦିନ ତକ ହେଲା ନାଇଁ କରେ ନାଇଁ କରେ କହିମି। ତଥାପି ମୋର୍ ଚଣା ଶାଗ ଟିକେ ଅଛି ତାଲି, ନାଇଁ କରେନ ଚଣା ଶାଗ, କାଲ୍କେ ରାନ୍ଧମା। ଆଉ ଆଜିକା ଫୁଲକୋବି ଆଲୁ ତରକାରୀ, ଡାଲିରେ ଆଳୁ ଟିକେ ସିଝେଇ ଦେଇଛେ, ଫୁଲକୋବି ଆଳୁ ତରକାରୀ କର୍ମା। ଭାତ ହେଇଛେ, ଡାଲି ହେଲା ନା, ବନ୍ଦ କରିକି ଆଇଛେ। ଆଉ ସୋରିଷ ଶାଗ ଲାଗି ଏଇଟା ଲେସୁନ ଟିକେ, ମିର୍ଚା ଟିକେ ଦେଇକିରି।
ବାଦାମ।
ବାଦାମ। ମଝିରେ ମଝିରେ ଘାଏ ଏକ୍ସରସାଇଜ କରବାର କଥା ନା। ଟିକେ ଏନ୍ତା ଫେଲେଇ ଦେମା। ଏ ବାଦାମ ବଢ଼ିଆ ହେଇଥିଲା ହୋ।
ହୁଁ।
ଓମ୍କେ ପଚରାଲେ ହେବା ଆନଲାନ। ପୁରା ବଡ଼ ବଡ଼ ଦାନା ହେଇଥିଲା କିନି।
ହୁଁ।
ଖାଇବାର୍ ଲାଗି ବି ଆର୍ ଗୁଟେ ବି କୁହାନି, ମସ୍ତ ହେଇଥିଲା, ବଢ଼ିଆ ଲାଗୁଥିଲା। ପଚାମି ହେନ୍ତା ବି ଥିବା ବେଲେ ବାଦାମ ଟିକେ ଭଲକେ ଧରି ଆନମା। ଗୋଟେ ଗୋଟେ ମୁଗଫଲି ଏନ୍ତା ନାଇଁ।
ସବୁବେଲେ ମୁଗଫଲି ଆଉ ଭଲ।
ମୋର୍ ବାପା ଗୋଟେ କେନୁ ଆଣୁଥିଲେ ମୁଗଫଲି ଯେ ମୋର୍ ସୁର୍ ଅଛି, କାହାକେ ଅନେ ବୋଲନ୍ତି, ପୁରା ସେ ବଡ଼ ବଡ଼ ବୀଜା। ଆଉ ଇଟା ଯେନ୍ତା ଏନ୍ତା ନାଇଁ ଦିଶୁଛି କଲର୍, ସେଟା ସେ ଲାଲ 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 ଦିଶୁ।
ଲାଲ।
ହଁ, ଗୁଲାପି ଲାଲ ଲେଖେନ୍।
ଆଇସି। ଗୁଲାପିଟା।
ହଁ, ଗୁଲାପି ଲାଲ ଲେଖେନ୍, ଏଡ଼େ ଏଡ଼େ ଦାନା, ଏତେ ସୁନ୍ଦର, କାହାକେ ଅନେ ବୋଲନ୍ ଯେ ହେତେବେଲେ ସେ ବିସ୍କୁଟ ଯେ ନାନୁ ଛୁଆମାନଙ୍କର ଲାଗି ମୋର୍ ବାପା ଆନୁ ଟିନ୍ ବାଟେ, ସେ ଟିନ୍ରେ ଆମର ମୁଗଫଲି ରଖା ହୁଏ। ସବୁ ଗୋଟେ ଗୋଟେ ଦିନ ନା।
ଦିନ ପରେ ଦିନ ବିତ ଗଏ।
ସବୁ ସୁର ପଡୁଛେ।
ବିତ ଗଏ। ଫଟୋ।
ବୁଆ, କେଡ଼େ ମୋଟା ମୋଟା ତାର୍ ନି। ଅବଶ୍ୟ କେବଲ ହେଇଗଲେ ଗୋଟେ ସୁବିଧା ନା, ଯାହା ବି ହଉ। ବହୁତ ଦିନ ପରେ ଏଇଟା ସବୁଆଡ଼େ, ଏଇଟା ମତେ ଲାଗୁଛି ବଲାଙ୍ଗୀର ସବୁଆଡ଼େ ଟାଉନ୍ ଯାକେ ଏଇଟା ହଉଛି। ଦେଖିକରି। ହେଇଥିଲା। ଆଉ ଇଆଡ଼େ ଦେଖୁନ୍, ଆଜି କରିଛେଁ ଝୁନଗା ଡାଲି। ତ ଝୁନଗା ଡାଲି ଲେସୁନ୍ ଟିକେ ଆଉ ପିଆଜ ଟିକେ ପରଝି ଦେଲିନ। ଇ କରେଇରେ ଏକା ଆଜିନି ପରଝିଥିଲି ବେଲେ ହେତି ଏକା ପାଏନ୍ ଟିକେ ଦେଇଦେଲି, କାଏଁକି ମତେ ସିଝାବାର ଅଛେ ବାଇଗଣ ଟିକେ। ମାଖନ୍ ଟିକେ ଥିଲେ ବି ଭଲ୍ ହେସି। ସୁର୍ଷୋ ଶାଗ୍ ତ ପିଠଉ ଦେଇକିରି ଭାଜିଲେ ବି ଭଲ୍ ଲାଗ୍ସି। ଆଉ ଇଟା ନିକେ ମୁଇଁ ବାଇଗଣ ଟିକେ ଦେଇଛେଁ। ଏଇଟାକେ ଯଦି ମୂଲା ଶାଗ୍ ଲେଖାନ୍ ରାନ୍ଧିବେ ବେଲେ ବି ବହୁତ ଟେଷ୍ଟି ରହେସି। ଆପଣମାନେ କିଏ କେନ୍ତିକି ରାନ୍ଧସନ୍ ସୁର୍ଷୋ ଶାଗ୍ ମତେ କହିବେ। ଆଉ ମୁଇଁ ବି ରାନ୍ଧି ଦେଖ୍ମି, ଯଦି ଆପଣମାନେ କେନ୍ତିକିରି ଅଲଗା ଷ୍ଟାଇଲ୍ରେ ରାନ୍ଧୁଛନ୍ ତ ମୁଇଁ ବି ରାନ୍ଧି ଦେଖ୍ମି, ମତେ କହିବେ। ବାକି ଆଜି ମାଖନ୍ ନାଇଁ ଥାଇ ତ ମୁଇଁ ବାଇଗଣ ଟିକେ ଦେଇ ଦେଇଛେଁ। ଚାଲ, ନୁନ୍ ଟିକେ ବି ହେତି ଭୁରେଇକିନା ଟିକେ ଢାପିଦେମା। ଟିକେ ସିଝିଗଲେ ତାରପରେ ଆମେ ଯେନ୍ତା ମୂଲା ଶାଗ୍ ରାନ୍ଧସୁଁ କହ ତ ହେନ୍ତା ରାନ୍ଧମା ଆମର୍ ସୁର୍ଷୋ ଶାଗ୍। ପୁରା କଅଁଲି ଶାଗ୍ ଏ କିନି, ତ ନୁନ୍ ଟିକେ ଦେଇଥାଉଁ, ପୁରା ଏକଦମ୍ ଟିକେ ହେଇଯିବା ନ ଏଇଟା।
ଦେଖୁନ୍, ଶାଗ ସିଝିଗଲାନ। ଆଉ ଯେହେତୁ କଅଁଲିଟା କିନି, ପୁରା ଏକଦମ ନାଡ଼ ବି ଦେଖୁନ୍, ପୁରା ବଢ଼ିଆ ବିଲି ଯାଇଛେ। ଓହୋ, ସେଥିରେ ମୁଇଁ ଏଇଟା ଦେଇଦେମି ଆମର୍ ମୁଗଫଲି ବଟାକେ। ମୁଗଫଲି ବଟା ଟିକେ ଜହ ହେଇଯିବା, ଫିର୍ ବି ବାଟିଛେଁ, ଦେଇଦେସି। ସନ୍ତୁଲି କରି ବି ଦେଲେ ହେସି, ଏନ୍ତା କରି ସନ୍ତୁଲି କରି ଦେଇଥିତା, ତାର୍ ସାଙ୍ଗେ ସିଝିଥିତା। ତ ଏଇଟା ପହିଲା ସିଝି ଯାଉ, ତାରପରେ ଲାଷ୍ଟକେ ଫୁଟେଇ ଦେମା। ମସ୍ତ ଲାଗ୍ବା ଆମର୍ ଶାଗ। ତାର୍ କଞ୍ଚା ବାସ୍ନାରେ ଯେନ୍ତା ମୁଗଫଲିର, ସେଟା ସିଝିଗଲେ ଆଉ ଜଣା ନାଇଁ ପଡ଼େ। ତ ପହେଲା ଏଥି ଘାଣ୍ଟି ଘାଣ୍ଟି କରି ବିଲେଇ ଦମୁ ବାଇଗଣ ମାନକେ, ଆଉ ଟିକେ ବସେଇ ଦେଲେ ଶାଗ ଆମର ମସ୍ତ ହେଇଯିବା। ଦେଖୁନ୍, ଏଇଟା ସିଝିଗଲା, ମୁଇଁ କାଢ଼ି ଆନିଛେଁ। ଆଉ ଏଥିରେ ଯେହେତୁ ମୁଇଁ ନିକେ ଲେସୁନ୍ ବାଟିଛେଁ, ଆଉ ଲେସୁନ୍ ପରଝା ପରଝି ନି କରିନ, ଖାଲି ତେଲ୍ ସୋରିଷ ଟିକେ ଫୁଟାମି। ତ ଏଇଟା ମୁଇଁ କଢ଼େଇକେ ଧୁଇକରି ବସେଇଦେଲି। ମାଖନ୍ ଟିକେ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା। ବାକି ଯେନ୍ଟା ଅଛି ରାନ୍ଧି ଦେସି, ନହେଲେ ଶାଗ୍ ବୁଢ଼େଇ ଯିବା କହିଲି କହ ତ। ଫୁଲକୋବି କାଟିକି ରଖିଛେଁ, ଆଳୁ ଟିକେ ସିଝେଇଛେଁ, ପଛେ ଦେମି। ପହେଲା ଫୁଲକୋବି ତାଙ୍କର୍ ଲାଗି ଉଲଚି ଦେସି, ଆଉ ଆଳୁକେ ଦେମି। ଉଲି ଉଲା ହେଥିର୍ ଲାଗି କାଟିଛେଁ। ଆଜି ମସଲା ନି ବାଟେନ, ଖାଲି ଫୁଟେଇ ଫୁଟା କରି ମସଲା ଗୁଣ୍ଡ ଦେଇକି ରାନ୍ଧିଦେମା। ତେଲ୍ ସୋରିଷ ଫୁଟେଇଦେଲି, ଆଉ ଟିକେ ବସେଇ ଦେଇଛେଁ। ଆଜିର ଲଞ୍ଚରେ ଦେଖୁନ୍, ହେଇଛି ଆମର୍ ଝୁନଗା ଡାଲି, ଇଆଡ଼େ ହେଇଛି ସୁରସୁ ଶାଗ୍, ଆଉ ଇଆଡ଼େ ଫୁଲକୋବି ଆଳୁ ତରକାରୀ। କରେଇ ଟିକେ ବସେଇ ଦେଇଛେଁ ଅଜା ନାତିର୍ ଲାଗି ବଡ଼ି ଟିକେ ଛାନିଦେମି କହିକିରି। ଆମର୍ ତ ବଡ଼ି ଏଥର ହେବାର୍ ନାଇଁ ତାଲି, ଯେନ୍ଟା ଥିଲା କଲା ତୁଲିଟା କହ ତ ସରି ସରି ବସଲାନ। କେତ୍କେ ହେବା ଆମର୍ ଭଜା ବଡ଼ି ଯେ କେ ଜାଣିରେ ବୁଆ। ସବୁଦିନ ତ ବାଦଲିଆ ବାଦଲିଆ କହିକିରି ଯାଉଛେ ଦିନ। ଚାଉଲ୍ ବଡ଼ି ବି ସରି ବସଲାନ କହ, ଏକଦମ ସାମାନ୍ୟ ଟିକେ ଅଛେ। ବାକି ଚାଉଲ୍ ବଡ଼ି ତ ଖରା ହେଲେ ବି ପକେଇ ହେସି, ହେ କି ନାଇଁ? ଆଉ ଶୀତ ହଉଥିବା ବେଲେ ଆମର୍ ଭଜା ବଡ଼ି ଟିକେ ଭଲ୍ ହେସି। ଦେଖୁନ୍ ତ କେନ୍ତା ସୁନ୍ଦର ହେଇଛେ ଚାଉଲ୍ ବଡ଼ି। ହାତେ ପଡ଼ିଯିବା ନା ତେଲ, ଡର ଲାଗୁଛେ। ଏମାନଙ୍କୁ ଖାଇବାର୍କେ ଚାଲୁନ୍ ଦେଇଦେମା। ତରକାରୀ ହେଇଗଲା, ଚାଲୁନ୍ ବନ୍ଦ କରିଦେମା। ମାର୍କେଟିଂ ସରିଗଲା, ଆଉ ମୁଇଁ ପଲେଇ ଆସିଛେଁ ଟିକେ ଆମର୍ କେନ୍କେ କହେମି, ସ୍କୁଲ ପାଖେ, ସିପି ଏକାଡେମୀ ସ୍କୁଲ ପାଖେ। ଦେଖିପାଇଲି ଗୁପଚୁପ୍ ଠେଲା। ତ ଫିଲହାଲ ମୁଇଁ ମୋର୍ ଲାଗି ନାଇଁ ନେବାର୍ ଆକ୍ଚୁଆଲି। ବାପାଙ୍କର ଇଚ୍ଛା ଥିଲା ଟିକେ ଗୁପଚୁପ୍ ଖାଇମି ବୋଲିକିରି, ତ ବାପାଙ୍କର ଲାଗି ଗୁପଚୁପ୍ ଟିକେ ନେମା, ପ୍ୟାକିଂ କରିଦେମା, ଘରକେ ଯିମା। ଗୋଲ ଗୋଲ ଗୁପଚୁପ୍। ବାह, ଗୁପଚୁପ୍ରେ ଯେତେ ପ୍ରକାର ମସଲା ଅଛେ, ଦେଖିକିରି ମନ ଖୁସ୍। ଟକାଟକ। ଦେଖୁନ୍, ମାର୍କେଟରୁ ପଳେଇ ଆସିଲି ଆଉ ବାପାଙ୍କର ଲାଗି ଗୁପଚୁପ୍ ରେଡ଼ି କରିଦେଲିନ, ଯାଅ ଦେଇଦେମା। ସନ୍ଧ୍ୟାରେ ତ ବାପାଙ୍କର ଲାଗି ଏଟା ଗୁପଚୁପ୍ ହେଇଥିଲା। ଆଉ ତାର୍ ପରେ 9:30 ଯେନ୍ତା ହେଇଗଲା କି 9:30 ନାଇଁ ହେଇଛି, 9:15 ହେଲା। ଆଉ ବାପାଙ୍କର ଲାଗି ହେନ୍ତା ବିରି ଚାଉଳ ବାଟିଥିଲି, ଆଉ ତାଙ୍କୁ ଚକୁଳି କରିକି ଦେଇଦେଲି ଫାଷ୍ଟ।
ତାଙ୍କର ଚକୁଳି ସରିଗଲା କି ତାଙ୍କର ପାଲି, ତାଙ୍କୁ ରୁଟି ତରକାରୀ ବି ଦେଇଦେଲି ନ। ବେଶ, ଇହାଚିନି ବାବୁର ପାଲି। ତ ତାର୍ ଲାଗି ହଉଛେ ଆଳୁ ଖଟା ଟିକେ କରିଦେଉଛେ ଆଉ ଦୁଇ ଚାରିଟା ପୁରୀ ଛାଣିଦେମା। ଅଟା ଟିକେ ଚୁଚି ଚୁଚାକେ ଭାଜି ଟୁକାକେ ରଖିଛେ। ଆଳୁ ଖଟାରେ ତାର ପୁରୀ ସଉକି। ପୁରୀ ଟିକେ କରିଦେଲେ ବେଶ, ଗରମ ଗରମ ପୁରୀ ଟିକେ ଛାଣିଦେମା। ମୋର୍ କଥା ପଚରୁଛନ୍ ତ, ଆମେ ଯେନ୍ତା ହେଲେ ଚଲମା। ଆଉ ମୁଇଁ କାଣା କରସି, ମୁଇଁ ସମସ୍ତଙ୍କ ଲାଗି, ମୋର ଗୋଟେ ବଦଗୁଣାଟେ ଅଛି, ମୁଁ ସମସ୍ତଙ୍କ ଲାଗି କରସି ଫ୍ରେଣ୍ଡ। ମୋର୍ ଲାଗି ମୁଇଁ କାଣା କର୍ମି, ନି କରସି କେଁକା ଏନ୍ତା ବାଗି ଲାଗୁଥିସି, ଯେନ୍ଥିଲାଗି ନିର୍ଧୁମ ଗାଲି ଖାଏସି ହୋତାଇଁ କର୍ମା। ଭାତ ଟିକେ ଅଛି ଖାଇଦେମି କି ରୁଟି ଯୁଡ଼େ ବନାମି, କଧରା ଲାଗୁଛି ମୋର୍ ନି, ମତେ କଧରା ଲାଗ୍ସି। କାସ୍ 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 କିଏ ଗୋଟେ ମତେ ଚାହା ଟିକେ କପ୍ଟେ ବନେଇକରି ଧରେଇ ଦେତା ହାତେ, କିଏ ଗୋଟେ କାସ୍ ମତେ ବାଢ଼ି ଦେତା ମୁଠେ। ସବୁଦିନ ସବୁଦିନ କରି କରି ଇ ଲୋକକୁ ବାଢ଼ିକରି ମୁଠେ ଖାଇଲା ବେଲେ ବହୁତ କଷ୍ଟ ଏ ନା? ମୋର୍ ଲେଖେନ୍ ପରିସ୍ଥିତିରେ କିଏ କିଏ ଅଛନ୍ ଆଉ ହେନ୍ତା ଲାଗ୍ସି କେନି, କହିବେ ତ ମତେ। ଚାଲ, ମୋର୍ ପୁଅର୍ ଆଲୁ ଖଟା କଥା ହେଇଯିବା ରେଡ଼ି। ଖାଲି ଜଷ୍ଟ ଫୁଟି ଯାଉ ଟିକେ, ତାରପରେ ପୁରୀ ଛାଡ଼ବା। ଏଥି ଲେସୁନ୍ ଟିକେ, ସୋରିଷ ଟିକେ, କଞ୍ଚା ମିର୍ଚା ଟିକେ, ଟମାଟୋ, ଧନିଆ ପତର ଏମିତିକରି ପରଝା ହେଇଯାଇଛେ। ପିଠଉ ବାଟଲାଟା ରଖିଥିଲି ବେଲେ ନିକେଁ ଭାବିଲି କି ମୋର୍ ଲାଗି ବି ଚକୁଲି ଟିକେ କରିଦେସି କହିକିରି। ଆଉ ଇଆଡ଼େ କଢ଼େଇ ବସେଇଦେଲି ନ, ତେଲ ଟିକେ ଟିକେ ଗରମ ହେଇ ବସଲାନ। ଯୁଡ଼େ ନ ଦିଅ, ଗୁଟେ ନ ଦିଅ କର୍ବା ହେଥିରେ ଟିକେ ବଡ଼ ବଡ଼ କରିଦେଇଛେ। ଆଉ ପୁରୀ ତାର୍ ଲାଗି ଛାନିଦେମା ବାବୁ ଲାଗି। ତେଲ ଟିକେ ଗରମ ନାଇଁ ହେଲେ ପୁରୀ ଟିକେ ଭଲ୍ ନାଇଁ ହୁଏନି। ଦୁଇ ଆଡ଼େ ଦୁଇ ସାଇଡ଼୍ରେ ବସେଇଛେ ଏଇଟା। ପୁରୀ ବି ମସ୍ତ ହେଇଗଲା। ଦୁଇ ସାଇଡ଼୍ରେ ଦୁଇ ଆଡ଼େ ବସେଇ ଦେଇଛେ ମା ପୁଅର୍ ଲାଗି। ରେଡ଼ି ହେଇଗଲା ମୋର୍ ପୁଅର୍ଟା ବି ଆଉ ମୋର୍ଟା ବି। ଚାଲ, ତାର ଆଲୁ ଖଟା ସାଙ୍ଗେ ପୁରୀ। ଆଉ ମୁଇଟା ଯାହା ଥିଲା ନା ଏକା ସାଙ୍ଗେ ଏକେ ଦେଇଦେଲି। ମା ପୁଅ ଖାଇ ବସମୁ ଆସିନି ତାର ପୁରୀକେ ମୋର୍ ଚକୁଳି। 10:30 ହେଇଗଲାନ। ମୋର୍ ଖାନା ପିନାକେ ଘରର ସମସ୍ତଙ୍କର ଖାନା ପିନା ସରିଲାନ। ଗୀତ ଶୁଣ, ଗୀତ ଶୁଣ। ଆଉ ସିଆଡ଼େ ନିକେ ଆମେ ଖାଇସାରିଲି। ତ ଚକୁଳି ରୁଟି ଖାଇସାରିଲେ ବି ରାତି ମୋତେ ଟିକେ ଚାହା ହେଲେ ଭଲ ଲାଗ୍ସି, ଗାଲ ବି ଖାଏସି। ଚାହା ଟିକେ ବସେଇଛେଁ ଯେ ମେରେ ନେନା ସୁରେ ସୁରେ ଗୀତ ପକଉଛନ୍। ମେରେ ହା ଚା ହା ଚା ବୋଲେ ଚାହା ତାଙ୍କର ଗୀତ ଏଟା ଗୀତ ପକଉଛନ୍, କହୁଛନ୍ ମୋତେ ବି ଟିକେ ଦେବ। ହଁ ଗୋ, ମୁଇଁ ହେତେବେଳେ ଲାଇନ୍ ଥିଲି ଯେନ୍ କି ରନ୍ଧା ଘରେ ରଖିଦେଇଛେଁ। ନାଇଁ, ମୁଇଁ ଏଟା ଧରିକିରି ଯାଇଥିଲି, ରନ୍ଧା ଘରେ ଥୋଇ ଦେଇଛେଁ, ନେଇ ଯାଉଛେଁ, ନେଇ ଯାଉଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନୁ ରଖୁଁ। ଆଶା କରୁଛେଁ ଛୋଟ ବ୍ଲଗ୍ ହେଲେ ବି ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଳେ ଏନ୍ତା ରହିଥିବା। ଚାଲୁନ୍, ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ, ଗୁଡ୍।